ସିଧା ସିଧା କହିଦେବି, ସେ ତମକୁ ପୁଅ ଦେଲେ ଦଉ, ନହେଲେ ନାହିଁ, ମୋର ସେସବୁ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ରାଗ କରିବ, କୋପ କରିବ, ସେ ତମ ଦି ଜଣଙ୍କ ମୁଣ୍ଡ ମୋଡି ଖାଇବ। ଆଗେ ଭଗି ତୋ ମୁଣ୍ଡ ମୋଡି ଖାଇବ।
ସାନ୍ତାଣୀ, ମୁଁ ତମ ଗୋଡ ଧରୁଛି ସାନ୍ତାଣୀ, ମୋର ଧନ ଦରକାର ନାହିଁ, ମୋର ଦରକାର ନାହିଁ ସେ ଧନ। ହେଲେ ଆଙ୍କ ଉପରେ କୁରୁପା ଥାଉ, ଆଙ୍କର ଯେମିତି କିଛି ଅନିଷ୍ଟ ନ ହଉ ସାନ୍ତାଣୀ, ମୁଁ ମରିଯିବି।
ହଉ ହଉ ହଉ, ଉଠୁ ଉଠୁ, ଆରେ ଉଠୁ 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 ଉଠୁ। ଠିକ ଅଛି, ତମର ଧାନ ପାଚୁ, ଅମଳ ହଉ, ତମେ ବିକ, ପଥର କିଣ, ମନ୍ଦିର ତିଆରି କର, ମୋର କିଛି କହିବାର ନାହିଁ, ହେଲା?
ସାନ୍ତାଣୀ, ହଇଲୋ, ସାନ୍ତାଣୀ କେତେବେଳୁ ଆଇଲେଣି, ତାଙ୍କ ତଣ୍ଟିଟା ଶୁଖିଯିବଣି। ତୁ ଏଇଠି ସାନ୍ତାଣୀ, ନେତ ଦୁଧରୁ ପହିଲି ଥର ବସା ଦହି ବସେଇଛି ଠାକୁରାଣୀଙ୍କ ପାଇଁ। ଆଉ ଆମ ସାନ୍ତାଣୀ ତ ଠାକୁରାଣୀଙ୍କ ଲୋକ। ହେଲେ ବଲ ବଲ କରି କଣ ଅନେଇଛୁ? ଯାଉନୁ, ଗିଲାସେ ବସା ଦହି ନେଇ ଆସିବୁ, ଯା।
ମୁଁ ତ ପୁରା ଭୁଲି ଯାଇଥିଲି ସାନ୍ତାଣୀ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ ଯିବନି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଯିବନି ସାନ୍ତାଣୀ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭଗି, ଏ ଭଗି, ଚମ୍ପା ସାନ୍ତାଣୀ ବି ଆସିଛନ୍ତି, ଭଲ ହେଲା। ଇଏ ସାନ୍ତେ।
ସାନ୍ତେ କାଇଁ? ତମର ଭାରି ସାନ୍ତଙ୍କୁ ଖୋଜା ପଡୁଛି, କାଇଁ ସାନ୍ତଙ୍କ ପାଇଁ କି କାମ?
କଣ କରିବି କହିଲ, ଇଏ ଠାକୁରାଣୀଙ୍କ ପଥର।
କଣ ହେଲା? କଣ ହେଲା କହୁନା?
ଖଣ୍ଡିଆ ବି ନାହିଁ, କିଏ ସବୁ ଉଠେଇକି ନେଇଯାଇଛି।
ମାନେ ଠାକୁରାଣୀ ପଥର ଚୋରି ହେଇଗଲା? ଏ ସବୁ ସେଇ ଗୋବରା ଜେନା ଆଉ ରତନ ଭୂୟାଙ୍କ କାମ। ମୁଁ ଆଗରୁ କହୁଛି, ମନ୍ଦିର ତୋଳା କାମ ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ଶୁଣିଲ ତ? ଏବେ ସମ୍ଭାଳ। କଣ କରିବି ଲୋ ମା, କଣ କରିବି?
କଣ ହେଲା?
ହଇଲୋ, ଠାକୁରାଣୀଙ୍କ ପଥର କିଏ ଚୋରି କରି ନେଇଯାଇଛି।
ସାନ୍ତେ ମତେ ହେଲେ କଞ୍ଚା ଚୋବେଇକି ଖାଇଯିବେ। କାଲି ପାଟି କରି କରି 2 ଶଗଡ଼ ପଥରକୁ ପୁଣି ମଗେଇଦେଲେ। ସେ ସରବତ ଫରବତ ମୋର ପିଇବା ଦରକାର ନାହିଁ, ନେଇଯାଅ। ଏ ରଣା ପୁଅ, ଚାଲ ଦେଖିବ ସାଡେ କଣ ହେଲା। ଆରେ ଅନେଇଛ କଣ, ଚାଲ। ମାଲୋ ଠାକୁରାଣୀ ବଞ୍ଚା। ଆରେ ଚାଲ ସିଆଡେ, କଣ କରୁଛ ତମେ?
ଆରେ ଶିବାନା, ଆପଣ ଦଣ୍ଡବତ ଗୋସାଇଁ।
ଅଷ୍ଟୋତ୍ତର ଶତବର୍ଷ ପରମାୟୁରସ୍ତୁ, ସର୍ବେ ନବଗ୍ରହା ତୁଷ୍ଟ ଭବନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ବୁଦ୍ଧିର୍ଭବତୁ।
ଦଣ୍ଡବତ ବଳି ମଉସା।
ଭାଇ ତ ଘରେ ନାହାନ୍ତି। ଆପଣ କୋଉଥିପାଇଁ ଆସିଥିଲେ? ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପଣାର ବନ୍ଦୋବସ୍ତ କରି ଆସୁଛି।
ଶିବାନା, ବୋଉ ମତେ ଗୋଟେ ଚିଠି ଦେଇଛି ତା ବଉଳକୁ ଦବା ପାଇଁ।
ଆରେ ବଳରାମ ତ ସିଆଡ଼ୁ କୁଆଡ଼େ ଗଲେଣି, ସିଏ ଫେରନ୍ତୁ, ତାଙ୍କୁ ଦେଇଦେବୁ।
ମତେ ମନା କରିଛି କାହାକୁ ନ ଦବା ପାଇଁ। ମତେ କହିଛି ମୋ ବଉଳକୁ ହାତକୁ ହାତ ଦବୁ। ତମେ ଟିକେ ବସ, ମୁଁ ଟିକେ ଯାଇ ଦେଖୁଛି।
ହଉ ହଉ, ଯା।
ଆ ଆ ଗୋବରା, ପଣ୍ଡିତଙ୍କୁ ପଣା ଦେ। ନିଅନ୍ତୁ ଆଜ୍ଞା। ଭମରା କୁଆଡ଼େ ଗଲା କି?
କ'ଣ ଗୋଟେ ଚିଠି ନେଇ ଆସିଛି ତା ମା ପାଖରୁ, ଭିତରକୁ ଯାଇଛି ତମ ଭାଉଜଙ୍କୁ ଦବା ପାଇଁ। ତମ ଭାଉଜ ଆମ ସାଆନ୍ତାଣୀଙ୍କର ବଉଳ ହେବେ ନା।
ଗୋବରା, ତୁ ଭିତରକୁ ଯା। ହଁ।
ବେଶ କିଛି ଦିନ ହବ ଚିଠି ଦିଆନିଆ ଚାଲିଛି। ସେ କଥା କଣ ଆମ କାନରେ ପଡୁନି? ହୟ, ମାଇପି ଲୋକ ଯଦି ମାମଲତି କରିବେ ତାହେଲେ ତମର ଆମର କି କାମ? ହଉ, ଭାଇ ଆସିଲେ ସେ କଥା ବୁଝିବେ।
ଆଚ୍ଛା, ଜାତକଟା ତାହେଲେ ତମକୁ ଦେଇଯିବି?
ମୁଁ ରଖି କଣ କରିବି?
ଭାଇ ଆସିଲେ ତାଙ୍କୁ ଦେଇଦବ, ଟିକେ ମେଳେଇକି ଦେଖିବେ।
ତମେ ତ ଜାଣ, ଏ ଦୁନିଆ ବି ଜାଣେ।
କୋଉ କଥା?
ସେ ଝିଅ ବିଧବା ହେଇଯିବା କଥା।
ହଁ, ବାହାଘରର ବର୍ଷଟା ପରେ ପିଲାଟା ମରିଗଲା, କିନ୍ତୁ ଝିଅଟା ଶ୍ୱଶୁର ଘର ଦୁଆର ମୁହଁ ବି ମାଡ଼ିନି।
ଆହେ, ଲୋକେ ବିଧବାକୁ ବିଧବା ବୋଲି କହିବେନି ତ ଆଉ କଣ ବୋଲି କହିବେ?
ହଁ, ଲୋକେ ତ କହିବେ, କିନ୍ତୁ ଆଜିକାଲି ସମାଜରେ ବିଧବା ବାହାଘର ଚଳିଲାଣି।
ମୋ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁନି ପଣ୍ଡିତେ। ମୁହଁ ଚାହିଁଲା ଭଳି ମଙ୍ଗରାଜ ଆଉ କଣ ସମ୍ପର୍କ ରଖିଛନ୍ତି?
ତମେ ତ ବଳରାମ ଜଣେ ଜାଣିବା ଶୁଣିବା ଲୋକ।
କଣ ଜାଣିବା ଶୁଣିବା ଲୋକ? ଏଇ ରାମଚନ୍ଦ୍ର ମଙ୍ଗରାଜ ଆମ ଗାଁ ପ୍ରଧାନ ବୁଢା ଠାରୁ 1.5 ମାଣ ଜମି ନେଇ ଚାଷ କରୁଥିଲା। ଚାଷ ବାପ ମାର ଠିକଣା ନାହିଁ। ପ୍ରଧାନ ବୁଢା ମରିଗଲା ପରେ ତାର ସମସ୍ତ ସମ୍ପତ୍ତି ଖାଇ ଆଜି ବଡ ଲୋକ।
ମୁଁ ଜାଣେ ପ୍ରଧାନକୁ, ମୁଁ ଜାଣେ ବଳରାମ, କିନ୍ତୁ ରାମଚନ୍ଦ୍ର ସମସ୍ତ ସମ୍ପତ୍ତି କରିଛନ୍ତି ନିଜ ସିଂହରେ ମାଟି ତାଡ଼ି।
ହଁ, ହେଇଥିବ ମ। ହଳ କରି ବିଲ ଚଷୁଥିଲେ, ତାଙ୍କୁ ଚଷା ବୋଲି କହିବେନି ତ କଣ ଖଣ୍ଡେଇ ତ କହିବି? କ୍ଷତ୍ରିୟ।
ନା, ମୋ ବାପା ଜଣେ ଜମିଦାର। ଫତେପୁର ସରସଣ୍ଡର ଜମିଦାରୀ ଏବେ ବି ମୋ ବାପାଙ୍କ ନାଁରେ ଚାଲିଛି।
ଚୁପେ, ବହୁତ ବଡି ବଡି କଥା କହୁଛୁ। ଦକ୍ଷିଣୀ ନାଚରୁ ଫୁର୍ସତ ମିଳିଗଲା ଯେ ଆସିଗଲୁ ବାହାଘର ପ୍ରସ୍ତାବ ନେଇକି।
ମଉସା, ଏ ବାହାଘର ପ୍ରସ୍ତାବ ନେଇ ମୁଁ ଆସିନି।
ତାହେଲେ ଭିତରକୁ କଣ ପାଇଁ ଯାଇଥିଲୁ?
ଦଣ୍ଡବତ ଗୋସେଇଁ, ଏଇ ଦାଣ୍ଡଟାରେ ବସି ରହିଲେ ଭିତରକୁ ଗଲେନି? ଭମରା କହିବା ସାଙ୍ଗେ ସାଙ୍ଗେ ମୁଁ ତା ପଛେ ପଛେ ଚାଲି ଆସିଛି। ଚାଲନ୍ତୁ ଗୋସେଇଁ, ଭିତରକୁ ଚାଲନ୍ତୁ।
ଥାଉ, ବହୁତ ସମ୍ମାନ କଲେଣି ବଳରାମ ବାବୁ। ଖାଲି ବାଘ ସିଂଙ୍କ ଖାତିରକୁ ଚାହିଁ ମୁଁ ତାଙ୍କୁ କିଛି କହିଲିନି, ଚୁପ୍ ରହିଗଲି।
ସିଏ ତ ଘରେ ନାହାନ୍ତି, କଟକକୁ କୋଉ କାମରେ ଯାଇଛନ୍ତି। ସିଏ ଆସିଲେ ମୁଁ ତାଙ୍କୁ କହିଦେବି। ବଳିଙ୍କ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗୁଛି ଗୋସେଇଁ। ତାଙ୍କର ଗୋଟେ କାହା ସାଙ୍ଗରେ ପାଟିତୁଣ୍ଡ ହେଇଛି ନା କଣ?
ସିଏ କାହିଁକି ରାଗିଲେ ସେ କଥା ତ ମୁଁ କହିପାରିବିନି। ସିଏ ଯେତେ ବଡ଼ ଜମିଦାର ହୁଅନ୍ତୁ ପଛକେ, ମୁଁ ତ ତାଙ୍କ ପରଜାକି ଖାତକ ନୁହେଁ ନା। ତମ କାମ ତ ସରିଯାଇଛି ଭମରା, ଆସ, ମୁଁ ଜାତକଟା ଦେଇଯାଉଛି।
ବୋଉକୁ କହିଦେବୁ।
ହଁ।
ଇଏ ଆସିଲେ ତାଙ୍କ ସାଙ୍ଗରେ ମୁଁ କଥା ହେବି।
ହଁ।
ପ୍ରସ୍ତାବଟା ଏଇପଟରୁ ଯିବ। ଏଇଟା ନେ, ମାଳକୁ ଦେଇଦେବୁ, ହେଲା?
ହଁ ମାଉସୀ, ମୁଁ ଯାଉଛି।
ହଉ ହଉ, ହେଲା ହେଲା, ଉଠ।
ଶୁଣୁ, ସାଆନ୍ତେ ନାହାନ୍ତି ବା। 2 ଦିନ ପୂର୍ବରୁ ଫେରୁନାହାନ୍ତି। ଆଜି ରାତିକ ଭିତରେ ସବୁ କାମ ସାରିବାକୁ ପଡ଼ିବ।
ଆଲୋ, କୋଉ କାମ କରିବାକୁ କହୁନୁ କହ।
ଭଲ ଧାନ ଅମଳ ହଉଛି ବୋଲି ସେ ଦିଟା ଯାକଙ୍କର ଭାରି ଗରବ।
ହଁ ଲୋ ହଁ, ଭାରି ଗରବ। ସେ ଭଗିଆର ବୋପାଟା ସେ ବାଘ ସିଂ ଠାରୁ ଏଇ ଜମି ଖଣ୍ଡକ କେମିତି କୋଉ ମୌକାରେ ନେଇ ଆସିଥିଲା।
ସେ ଭଗିଆ କି ସେ ଛାଗ ସିଂହ ବିଷୟରେ ଶୁଣିବାକୁ ମୋର ଜମା ଇଚ୍ଛା ନାହିଁ। ଗୋଟେ କାମ କର।
କହୁନା।
ତିନି ଚାରିଟା ମୂଲିଆ ନେଇକି ଯା, ଗୋଟେ ବଡ ଖାତ ଖୋଳ, ତାରି ଭିତରେ ସବୁତକ ଧାନ ପଶିବ।
ହେଲେ ଧାନ ଗୁଡାକ ଭଲ କି ମରିନି ପରା, କିଛି କଞ୍ଚା ଅଛି।
ହେ, କଞ୍ଚା ଥାଉ, ସେ ଧାନ ଗଛ ଠିଆ ହେଇଥାଉ, କେଣ୍ଡା ଗୁଡାକ ଛୁଟ ଛୁଟ କରି କାଟି ପକେଇବା।
ହେଲେ ମୁଁ ଶୁଣିଛି ସେ ଜମିଟା ଆମ ଗୋବରା ଜେନାର ଯିଏ ସଡୁ ନାହିଁ, ତାର ନାଁଟା କଣ ତ ଦାସ ନା ଜେନା କଣ, ସେଇ କୁଆଡେ ଭାଗକୁ ନେଇଛି।
ସେ ଭାଗକୁ ନେଇଥାଉ, ସବୁ ଧାନ ଆମ ଖଣି ଭିତରେ ପଶିଲେ ହେଲା।
ହେଲେ ସେ ଚୌକିଟା ଯଦି ଜଗିଥବ?
କୋଉ ଚୌକି হবে?
ସେ ଗୋବରା?
ହଁ।
ସେଟା ପରା ଶୁଣ୍ଢି ଦୋକାନରେ ପିଇକି ପଳେଇଥିବ, ତାର ହୋସ ନାହିଁ। ତୁ କଣ ତାକୁ ଡରୁଛୁ?
ହଁ, ତାର ତ ହୋସ ନଥିବ। ତାହେଲେ ଆମ କାମ କେତେବେଳେ ହବ ଯେ?
ଆରେ ହବ, ସବୁ ହବ। ଆଗ ଧାନ ଗୁଡା ସବୁ ସେ ଖଣି ଭିତରେ ପୁରା। ଶୁଣୁ, ସାଆନ୍ତଙ୍କ ପାଖରେ ଯେମିତି ହିସାବଟା ନ ରହେ, ବୁଝିଲ ନାଇଁ ବା?
ତା ମାନେ ତୋର ଆଉ ମୋର?
ନାଇଁ ଲୋ ଧନ, ଆମର।
ଇସ୍, ସେମିତି କହିକି ମତେ ଆଉ ମାରିଦେ ନାହିଁ ଲୋ।
ମନେ ମନେ ଗୁଡ ଖାଉଥାରେ ବାରିକଟକା, ଉପରୁ ଖସିବ ଆଉ ତୁ ଗିଳିବୁ ଆଉ। ହଉ, ମୁଁ ଯାଉଛି।
ଆଲୋ, ଖାଇବୁ ଆ।
ହେଇଟି ଶୁଣୁଛ, କାଲି ଚମ୍ପା ସାଆନ୍ତାଣୀ କେମିତି ରାଗିକି ଚାଲିଗଲେ ଦେଖିଲଟି?
ଆମେ ଆଉ କଣ କରିଥାନ୍ତୁ ଯେ? ଆମ ପାଖରେ କୋଉ ପଇସା ଥିଲା ଯେ ଆମେ ଦେଇ ଦେଇଥାନ୍ତେ?
ହଁ, ଆମ ଉପରେ ରାଗ କରିବେନି ତ ଆଉ କାହା ଉପରେ ରାଗ କରିବେ ଯେ? ସେ ଦଧି ବାବନର ଟଙ୍କା ଗୁଡା ତମ ପାଖରେ ଅଛି ପରା।
ତୋ ବୁଦ୍ଧି ବାମ ହେଲାଣି ଆଉ। ହଇଲୋ, ସେ ଟଙ୍କାରେ ମୁଁ ହାତ ଦେବି ମୋ ନିଜ କାମ ପାଇଁ? ଗାଁ ବାଲାଙ୍କ କେତେ ଭରସା ଅଛି ମୋ ଉପରେ ଜାଣିଛୁ ଟି?
ତାହେଲେ ଆମେ ଏବେ କଣ କରିବା ଯେ?
ଗାଁ ସାରା ଲୋକଙ୍କୁ ଯାଇକି ପଚାର, ସେ ଗୋଟିଏ କଥା, ମଙ୍ଗରାଜର ଖପଚାରେ ଯିଏ ପଡ଼ିଛି ତାର ଆଉ ମୁକୁଳିବାର ବାଟ ନାହିଁ। କଣ କରିବା ଯେ?
କଣ ଯେ କରିବା?
ସଖୀ ନବଘନ କାଳିଆ ବଦନ, ସଖୀ ସଖୀ ନବଘନ କାଳିଆ ବଦନ, ସଖୀ କି ଶୋଭା ଦିଶୁଛି ଅନାଗୋ, କି ଶୋଭା ଦିଶୁଛି ଅନାଗୋ। ଏଇ ପରା ବୃନ୍ଦାବନ ଧେନୁ ଚରା, ଏଇ ପରା ନନ୍ଦର ନନ୍ଦନ କାନା ଗୋ, ବଲେ କର ଅନୁମାନ।
ଚାଲ।
ଏ ତ କୁଳ ବୁଡ଼ା।
ଏ ବୋଉ, ଟିକେ ଶୁଣିଲୁ।
ରହ, ସଞ୍ଜ ଦେଇସାରେ, ତାପରେ ତୋ କଥା ଶୁଣିବି।
ସେ ପଣ୍ଡିତ ଯାଇ ଘରକୁ ଆସିନଥିବେ? ମୁଁ ମରୁଆକୁ ନହେଲେ ପଠଉଛି, ସିଏ ଯାଇ ବୁଝି ଆସିବ।
ମରୁଆ ଗଲେ ଏଠିକା କାମ ସବୁ କିଏ କରିବ?
ଆଲୋ, ମୁଁ ପୁରା ଅଛି, ମୁଁ କରିଦେବିନି?
ତୁ ଚୁପ୍ ହେଇ ବସେ। ସଞ୍ଜ ଗଡ଼ିଗଲେ ମନ୍ତ୍ରଟା ଜପ କରିବୁ ଟି। ମନଟାକୁ ଟିକେ ସ୍ଥିର କରେ।
ଆସ ମିତ, ଆମେ ପରା ସଞ୍ଜ ଦବା, ଆସ। ହଁ, ଚାଲ।
ହଟିଆ ପଣ ତ ଜାଣେ ଗୋ, ଗୋଟି ଗୋଟି କରି ଗୋପ କନିଆକୁ, ଗୋଟି ଗୋଟି ଯେତେ କରେ ହଇରାଣ ଗୋ।
କେହି କୁଆଡ଼େ ଦେଖା ନାହାନ୍ତି, କୁଆଡ଼େ ଗଲେ କେଜାଣି?
କାହାକୁ ଖୋଜୁଛୁ କିରେ?
ବୋଉ।
ହେଲା ହେଲା, ଉଠୁ। ମାଳକୁ ଖୋଜୁଛୁ କି?
ନାଇଁ ଯେ, ମାଳ କଣ ଏକା ଏ ଘରେ ରୁହେ? ଅନ୍ୟମାନେ?
ଅନ୍ୟମାନେ କିଏ? ତୋ ଭାଉଜମାନଙ୍କ କଥା କହୁଛୁ? ତଳ ଖଞ୍ଜାରେ ତାଙ୍କ ପାଟିତୁଣ୍ଡ ଶୁଣିଲୁନୁ କି?
ନା।
ଶୋଇ ପଡିଥିବେ ବୋଧେ। ଆଉ ଖାଇବା ସମୟ ହେଲେ ଉଠିକିରି ଆସିବେ। ଏନେ ଭୋଗ ନେ। ମଉସା, ଭୋଗ ଖାଇବା ଆସ। ନିଅ ଥାଳିଟାକୁ ସେଠି ରଖିଦିଅ। ମାଳ ମରୁ ଆସିଲେ ଭୋଗ ଖାଇବେ। ମାଳ ଏନେ ତୋରି କଥା ପଚାରି ପଚାରି ସିଆଡ଼େ ଯାଇଛି।
ହଁ।
ତୁ ଆ, ବ ଏଠି।
ବୋଉ, ତୁ ତ ଯୋଉ ବଉଳ ଏତେ ଭଲ ଏତେ ଭଲ ବୋଲି କହୁଥିଲୁ, ତୋଠୁ ଜମା ଭଲ ନୁହଁ।
କେତେ ଭଲ? ହଁ।
ସତ, ମତେ ଆଗ ଦେଖୁ ଦେଖୁ ଲାଗିଲା ସେ ଯେମିତି ବହୁ ଦିନରୁ ମୋର ଚିହ୍ନା। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ତାଙ୍କର ଲୁଗା କାନିରେ ମୋ ମୁହଁ ପୋଛିଦେଲେ।
ଆଉ କଣ କହୁଥିଲେ ମାଳ ବିଷୟରେ?